ଖୁସି, ଏଠି କ'ଣ ଦେଖୁଛୁ? ଏ ବୋତଲରେ ଥିବା ପାଣିର ଓଜନ କେତେ ଅଛି?
450 କି 400 ପାଖାପାଖି ଅଛି ଆଉ।
କୋଉ ମାଧ୍ୟମରେ?
ବାୟୁ ମାଧ୍ୟମରେ।
ଦେଖ, ଏଇ ଗୋଟେ ଯାଦୁ ଦେଖ। ଯେତେବେଳେ ଆମେ ଆକୁ ପାଣିରେ ବୁଡ଼ାଇବା, ତା ଓଜନ କେମିତି କମିବ ଦେଖ। ଏବେ କେତେ ହେଲା? ଟିକେ ଆଂଶିକ ଆମେ ବୁଡ଼େଇଲେ, ଏବେ କେତେ ହେଲା?
ଟିକେ କମିଲା, 300 ପାଖାପାଖି ହେଲା।
ଏବେ ଆଉ ଟିକେ ଅଧିକ ବୁଡ଼ାଇଲେ ଏବେ କେତେ ହେଲା?
ଏବେ ବି କମିଗଲା, 200 ପାଖାପାଖି ହେଇଯାଉଛି।
ପୁରା ବୁଡ଼ାଇଲେ କେତେ ହେଇଯାଉଛି?
କମି ଯାଉଛି ପୁରା।
ଦେଖିଲୁ, ପାଣିରେ ବୁଡ଼ାଇଲା ବେଳେ କୋଉ ଭଳିଆ କମିଗଲା ଓଜନ।
ହଁ, ଏଟାକୁ ଆମେ ପାଣିରେ ବୁଡ଼େଇଲେ ଆର ଓଜନ ହ୍ରାସ ପାଇଗଲା, ଏଇଟା କେମିତି ହେଲା, କ'ଣ ପାଇଁ ହେଲା?
ଆରେ, ଆର୍କିମିଡ଼ିସ୍ର ସୂତ୍ର ଅନୁଯାୟୀ ଆମେ ଗୋଟେ ବସ୍ତୁକୁ ଯେକୌଣସି ତରଳରେ ବୁଡ଼ାଇବା, ତାର ଆଂଶିକ କି ପୁରା ବୁଡ଼ାଉ, ସେ ତାର ସେଇ ବୁଡ଼ାଇବା ପରିମାଣ ଅନୁସାରେ ଏକ ଊର୍ଦ୍ଧ୍ୱମୁଖୀ ବଳ ପ୍ରୟୋଗ କରେ, ତାକୁ ଆମେ ପ୍ଲବନ ବଳ କହିଥାଉ। ସେହି ପ୍ଲବନ ବଳ ପାଇଁ ତାର ଓଜନ କମିଯାଏ।
ଏବେ ବୁଝିଲି। କିନ୍ତୁ ଆମେ ଯୋଉ ତାକୁ ବାଲ୍ଟିରେ ପୁରେଇଲେ ପାଣି ଯେତିକି ପାଣି ଅପସାରିତ ହବ, ତାର ସେ ଯୋଉ ବଳ ଆମେ କଲେ, ସେ ବଳର ପରିମାଣ ଆମେ କେମିତି ଜାଣିବା?
ପ୍ଲବନ ବଳର ପରିମାଣ ମାପିବା ପାଇଁ ଆମେ ପ୍ରଥମେ ବାଲ୍ଟିଟିକୁ ଫୁଲ କରିବା। ତାପରେ ଯେ ବସ୍ତୁଟିକୁ ବୁଡ଼ାଇବା, ଯେତିକି ପାଣି ବାହାରକୁ ଅପସାରିତ ହେବ, ସେତିକି ପାଣିର ପରିମାଣ ପ୍ଲବନ ବଳର ପରିମାଣ ସହିତ ସମାନ।
ଏବେ ବୁଝିଲି।